ବେପାର ବାଣିଜ୍ୟରେ ଯଦି ସବୁଠୁ ବଡ଼ କଥା ଥାଏ, ତାହା ହେଲା ବିଶ୍ୱାସ। ତେବେ ସବୁଠୁ ବଡ଼ କଥା, ଚିନି ମାଲ ଏପର୍ଯ୍ୟନ୍ତ ସାରା ବିଶ୍ୱାସରେ ଯେଉଁ ବିଶ୍ୱାସ ହରେଇଛି, ତାକୁ ନେଇ ଏବେ ଆଉ ଏକ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଚୀନର ଅରବ ଅରବ ଡଲାରର କ୍ଷତି ପାଇଁ ଏକ ମୁଖ୍ୟ କାରଣ ପାଲଟିଛି। ପ୍ରଥମେ ପରିବା ଚୀନର କରୋନା କିଟ୍କୁ ନେଇ। ଯେତେବେଳେ କରୋନା କାଳରେ ସାରା ବିଶ୍ୱର ଅଧିକାଂଶ ଦେଶ ଭିତରେ ଆଶଙ୍କା ସୃଷ୍ଟି ହୋଇଥିଲା ଏବଂ ଜୋରଦାର ଝଟକା ପାଇଥିଲେ, ଏହି କରୋନା ଭୂତାଣୁକୁ କେମିତି ଅଟକାଯିବ, ସେତେବେଳେ ସହାୟତାର ହାତ ବଢ଼ାଇଥିଲା ଚୀନ। ବିଭିନ୍ନ ଦେଶକୁ ଚୀନ ମାସ୍କ, ଗ୍ଲୋଭ୍ସ ଏବଂ କରୋନା କିଟ୍ ସପ୍ଲାଏ କରିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଥିଲା କି ଏଗୁଡ଼ିକ ବିଶେଷ କାର୍ଯ୍ୟକାରୀ ହେଉନାହିଁ। ଏପରିକି ଭାରତକୁ ମଧ୍ୟ ପିପିଇ କିଟ୍ ଯୋଗାଇବାରେ ଚୀନ ସମର୍ଥ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚୀନର ଦୁଇ କମ୍ପାନୀକୁ ଭାରତ ମନା କରିଦେଇଥିଲା, କାରଣ ଏହି କିଟ୍ର ବିଶେଷ ଅବଦାନ ନଥିଲା କରୋନା ଭୂତାଣୁକୁ ଅଟକାଇବାରେ। ତ ସେତେବେଳେ ଆମେରିକା ଏକଦମ ନିର୍ଘାତ ଭାବରେ ଚୀନ ଉପରେ ଦୋଷାରୋପ କରିଥିଲା। ତେଣୁ ଚାଇନା ମାଲ ବେଶୀ ଦିନ ଟିକେ ନାହିଁ, ଏପରି ଏକ ବିଶ୍ୱାସ ବିଶ୍ୱକୁ ଗ୍ରାସିଥିଲା। ଏଣୁ ଧୀରେ ଧୀରେ ଚାଇନା କିଟ୍ର ମଧ୍ୟ ବ୍ୟବହାର କମାଇଲେ ଲୋକମାନେ। ସେତେବେଳେ ବିଭିନ୍ନ ଦେଶ ନିଜ ନିଜର ଶକ୍ତି ଅନୁଯାୟୀ ବ୍ୟାପକ ମାତ୍ରାରେ କରୋନା ଭୂତାଣୁକୁ କେମିତି ଅଟକାଯାଇପାରିବ, ନିଜସ୍ୱ ଢାଞ୍ଚାରେ କିଟ୍ ତିଆରି କରିଥିଲେ ଏବଂ କିଛିକାଂଶରେ ଭାରତରୁ ମଧ୍ୟ ରପ୍ତାନି ହୋଇଥିଲା। ଏବେ ଠିକ୍ ସେହି ସମାନ ଦଶା ଭୋଗିବାକୁ ଯାଉଛି ଚୀନ। ଭାରତ ଏ ଭିତରେ ଏକ ଏମିତି ଘଟଣା ଘଟେଇଛି, ଯେଉଁଥିପାଇଁ ଚୀନ ଏବେ ବ୍ୟାକଫୁଟ୍ରେ। କାରଣ ସମସ୍ତେ ଜାଣିଛନ୍ତି କି ଚୀନ ଯଦି ଯେଉଁ ପ୍ରତିଶ୍ରୁତି ଖରିଦାରରେ ଦେଇଥାଏ, ଏହା ତ୍ୱରିତ ଗତିରେ ଡେଲିଭରି ଦେଇଥାଏ। କାରଣ ଚୀନର ମ୍ୟାନୁଫ୍ୟାକ୍ଚରିଂ ଏବଂ ଡେଲିଭରି ଅତି ତ୍ୱରିତ ଗତିରେ ହୋଇଥାଏ। ତେଣୁ ଏହା ବିଶେଷ କାର୍ଯ୍ୟ କରିଥାଏ କି ନ କରିଥାଏ, ତାହା ବ୍ୟବହାର କଲା ପରେ ଜଣାପଡ଼ିଥାଏ। ସେମିତି ଏବେ କରୋନା ଭ୍ୟାକ୍ସିନକୁ ନେଇ ଜବରଦସ୍ତ ଝଟକା ପାଇଛି ଚୀନ। ଆପଣ ଏ ରିପୋର୍ଟକୁ ଦେଖିଲେ ଜଣାପଡ଼ିବ କି ପ୍ରଥମେ କରୋନା ଭ୍ୟାକ୍ସିନ୍ ବିକ୍ରି କରିବା ପାଇଁ ଚୀନ ବିଭିନ୍ନ ଦେଶକୁ ଅଫର୍ ଦେଇଥିଲା। ଏପରିକି ଚୀନର ଦାମ ମଧ୍ୟ ଶସ୍ତା ଥିଲା ଏବଂ ତ୍ୱରିତ ଗତିରେ ଡେଲିଭରି ଦେବାର କ୍ଷମତା ମଧ୍ୟ ଚୀନ ରଖିଥିଲା। ଏହି ଦିଗରେ ବାଂଲାଦେଶକୁ ମଧ୍ୟ କଥାବାର୍ତ୍ତା କରିଥିଲା ଏବଂ ବାଂଲାଦେଶକୁ ପୁରାପୁରି ଏହି ଡିଲ୍ ଫାଇନାଲ ହୋଇ ଚୀନ ଭ୍ୟାକ୍ସିନ୍ ପଠାଇବା କଥା। କିନ୍ତୁ ତା ପୂର୍ବରୁ ବାଂଲାଦେଶ ଚୀନକୁ ପଛରେ ପକାଇ ବା ଚୀନରୁ ମୁହଁ ମୋଡ଼ି ଭାରତର ଦ୍ୱାରସ୍ଥ ହୋଇଥିଲା ଭ୍ୟାକ୍ସିନ୍। ସମସ୍ତେ ଜାଣିଛନ୍ତି, ଭାରତ ତ୍ୱରିତ ଗତିରେ ଡେଲିଭରି ଦେଇପାରିବ ନାହିଁ ଏବଂ ବହୁ ମାତ୍ରାରେ ଭ୍ୟାକ୍ସିନ୍ ମଧ୍ୟ ଯୋଗାଇ ପାରିବ ନାହିଁ। ଏଥିପାଇଁ ସମୟ ଆବଶ୍ୟକ। ତଥାପି ଭାରତକୁ ବିଶ୍ୱାସ କରିଛି ବାଂଲାଦେଶ। ଏହି ହିସାବରେ ଭାରତକୁ ପ୍ରାୟ 30 ମିଲିୟନ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯୋଗାଇବା ପାଇଁ ବାଂଲାଦେଶର ଏକ ଡିଲ୍ ହୋଇଛି, ଯାହାକି 3 କୋଟି ଭ୍ୟାକ୍ସିନ୍ର ସପ୍ଲାଏ ଅର୍ଡ଼ର ମିଳିଛି ଭାରତକୁ। ତେବେ ସବୁଠୁ ବଡ଼ କଥା, ଭାରତର ଭ୍ୟାକ୍ସିନ୍ ମହଙ୍ଗା ଏବଂ ଏହା ପାଖାପାଖି ଗୋଟିଏ ଭ୍ୟାକ୍ସିନ୍ ପିଛା 5 ଡଲାରର ଚାର୍ଜେବଲ୍ ରହିଛି। ଅର୍ଥାତ୍ 375 ଟଙ୍କାର ଗୋଟିଏ ଭ୍ୟାକ୍ସିନ୍ ବାଂଲାଦେଶ ପ୍ରତି ଭ୍ୟାକ୍ସିନ୍ ୟୁନିଟ୍ ପିଛା ନେବା ପାଇଁ ଯୋଜନା କରିଛି, ଯାହାକି 30 ମିଲିୟନର ଭ୍ୟାକ୍ସିନ୍ ବାଂଲାଦେଶର ଅର୍ଡ଼ର ରହିଛି ଭାରତଠୁ ପାଇବା ପାଇଁ। ବାଂଲାଦେଶ ବି ଜାଣିଛି, ଭାରତ ଏହାକୁ ଦେବା ପାଇଁ ସମୟ ନେଇପାରେ ଏବଂ ଏତେ ଶୀଘ୍ର ଡେଲିଭରି ଦେଇ ନପାରେ। ତଥାପି ଭାରତର ଦ୍ୱାରସ୍ଥ ହୋଇଛି ବାଂଲାଦେଶ। ଏହାର କାରଣ ହେଉଛି, ଭାରତର ଭ୍ୟାକ୍ସିନରେ ବିଶ୍ୱାସ ରଖିଛି ବାଂଲାଦେଶ। ତେବେ ଏହି ଘଟଣା ଜବରଦସ୍ତ ପ୍ରଭାବ ପକାଇଛି ସାଉଥ୍ ଇଷ୍ଟ ଏସିଆ ଦେଶମାନଙ୍କର। କାରଣ ସମସ୍ତେ ଜାଣିଛନ୍ତି କି ଭାରତ ପାଖରେ ସମସ୍ତଙ୍କର ଆକ୍ସେସ୍ ରହିଛି। ଏପରିକି ରଷିଆର ସ୍ପୁଟନିକ୍ ଭ୍ୟାକ୍ସିନ୍ର ଆକ୍ସେସ୍ ମଧ୍ୟ ଭାରତ ପାଖରେ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଯେଉଁ ସିଙ୍ଗାପୁର ହେଲା, ମାଲେସିଆ ହେଲା, ଇଣ୍ଡୋନେସିଆ ହେଲା, ଏହି ଦେଶମାନଙ୍କୁ ମଧ୍ୟ ଭାରତ ଏବେ ନିଜର କରୋନା ଭ୍ୟାକ୍ସିନ୍ ପଠାଇ ପାରିବ। ଏମାନେ ସମସ୍ତେ ଭାରତ ଆଡ଼େ ଚାହିଁ ବସିଛନ୍ତି, କାରଣ ଅତ୍ୟଧିକ ଟଙ୍କା ହେଲେ ବି ଏହି ଭ୍ୟାକ୍ସିନ୍ କାମ କରିବ, ଏହି ବିଶ୍ୱାସ ରହିଛି ଏହି ଦେଶମାନଙ୍କର। ଏପରିକି ୟୁଏଇ କଥା ଯଦି ଦେଖିବା, ତାହେଲେ ୟୁଏଇର ପ୍ରଧାନମନ୍ତ୍ରୀ ଚାଇନା ଭ୍ୟାକ୍ସିନ୍ ତ ନେଇଛନ୍ତି, କିନ୍ତୁ ୟୁଏଇର ଜନସାଧାରଣ ଏମାନେ ଭାରତର ଭ୍ୟାକ୍ସିନ୍କୁ ବେଶୀ ପସନ୍ଦ କରନ୍ତି ଚାଇନାର ଭ୍ୟାକ୍ସିନ୍ ଅପେକ୍ଷା। କାରଣ ଚାଇନା ମାଲ ଉପରେ ଏହି ଜନତାମାନଙ୍କର ଟିକେ ମଧ୍ୟ ବିଶ୍ୱାସ ନାହିଁ। ବାଂଲାଦେଶଙ୍କର ଆହୁରି ବି କହିବାର କଥା ହେଉଛି ଯେ ପ୍ରଥମେ ବାଂଲାଦେଶ ଏହି ଯେଉଁ 3 କୋଟିର ଭ୍ୟାକ୍ସିନ୍ ପାଇଁ ଭାରତକୁ ଅର୍ଡ଼ର ଦେଇଛି, ଆଗାମୀ ଦିନରେ ଏହା ଭାରତ ସପ୍ଲାଏ କଲା ପରେ 15 କୋଟି ଭ୍ୟାକ୍ସିନ୍ର ମଧ୍ୟ ଅର୍ଡ଼ର ଦେବ ଭାରତକୁ। ତେଣୁ କରୋନା ଭ୍ୟାକ୍ସିନ୍ ଜରିଆରେ ଯେଉଁ ବିଶ୍ୱାସଟି ରହିଛି ଅନ୍ୟ ଦେଶମାନଙ୍କର ଭାରତ ପ୍ରତି, ଏହା ଆଗାମୀ ଦିନରେ ଭାରତକୁ ଅର୍ଥନୈତିକ ଅଭିବୃଦ୍ଧିରେ ଏକ ବ୍ୟାପକ ରାସ୍ତା ତିଆରି କରିବ ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।